ଏକାଡେମୀର ୱେବସାଇଟ୍ ଲଞ୍ଚ, ତା ସହିତ ମଣ୍ଡପ ପୁରସ୍କାର।
ଆଜି ବିଭିନ୍ନ ଏକାଡେମୀର ପୁରସ୍କାର, ଲଳିତ କଳା ଏକାଡେମୀ ତରଫରୁ ଯେଉଁ ମୋ ସ୍ୱପ୍ନର ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା, ଚିତ୍ରାଙ୍କନ ପ୍ରତିଯୋଗିତା ବିଭିନ୍ନ ବର୍ଗର, ତାର ପୁରସ୍କାର ବିତରଣ କରାଯାଇଛି। ପିଲାମାନଙ୍କର ସୃଜନଶୀଳତା, କଳାତ୍ମକ ଦୃଷ୍ଟିକୋଣକୁ ଦେଖିଲେ ନିଶ୍ଚୟ ଭାବରେ ନିଜକୁ ଅତ୍ୟନ୍ତ ଆତ୍ମସନ୍ତୋଷ ଲାଗୁଛି। ତା ସହିତ ବି ବିଭିନ୍ନ ଏକାଡେମୀ ଗୁଡ଼ିକର ୱେବସାଇଟ୍ ଓ ଯେତିକି ମଣ୍ଡପ ଗୁଡ଼ିକ ଅଛି ଭୁବନେଶ୍ୱରରେ, ସେ ମଣ୍ଡପ ଗୁଡ଼ିକର ବୁକିଂ ପାଇଁ ଯେଉଁ ୟା ପୂର୍ବରୁ ଟିକେ କ୍ଲିଷ୍ଟ ବ୍ୟବସ୍ଥା ଦେଇକି ଯିବାକୁ ହେଉଥିଲା, ତାହାକୁ ବର୍ତ୍ତମାନ ସରଳୀକରଣ କରାଯାଇଛି। ତା ସହିତ ହର ଘର ତିରଙ୍ଗା ପ୍ରତିଯୋଗିତା, ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରଣାଳୟ ତରଫରୁ 15 ଜଣଙ୍କୁ ନାଁ ଆସିଥିଲା, ତାଙ୍କୁ ବି ଆମେ ସମ୍ବର୍ଦ୍ଧନା ଦେଇକି ଉତ୍ସାହିତ କରୁଛୁ। ଧନ୍ୟବାଦ।
ମୋ ନାଁ ଚିତ୍ରଶିଳ୍ପୀ ଅନିରୁଦ୍ଧ ସାହୁ। ମୁଁ ରାଉରକେଲାରୁ ଆସିଛି।
ଆଜି ସମ୍ମାନିତ ହେଇଛନ୍ତି, କହିବେ ଆଜି କ'ଣ?
ଆଜ୍ଞା। ଏଇଟା ଗୋଟେ ଓଡ଼ିଶା ସରକାର ଲଳିତ କଳା ଏକାଡେମୀ ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଥିଲା। ଗୋଟେ ମୋ ସ୍ୱପ୍ନର ଓଡ଼ିଶା 2036 ଉପରେ ସବଜେକ୍ଟ ଦିଆଯାଇଥିଲା। ଆଉ ଏଇ ସବଜେକ୍ଟରେ ମାନେ ଆମ ଓଡ଼ିଶାର ସବୁ ପ୍ରାନ୍ତରୁ ସମସ୍ତେ ପ୍ରତିଯୋଗୀ ମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ ଆମେ ମନୋନୀତ ହେଲୁ। ଆଉ ଏଇଟା ଓଡ଼ିଶା ସରକାର ତରଫରୁ ଗୋଟେ ଭଲ ପଦକ୍ଷେପ ବୋଲି ଆମେ ଭାବୁଛୁ।
ଆପଣ କେତେ ଖୁସି ଅଛନ୍ତି ଆପଣ?
ହଁ, ନିହାତି। ଆମେ ଯେହେତୁ 1057 ଜଣ ପାର୍ଟିସିପେଟ୍ କରିଥିଲୁ, ସେଥିରୁ ଜମାରୁ 47 ଜଣଙ୍କୁ ମନୋନୀତ ହେଇଥିଲୁ। ସେଥିପାଇଁ ବହୁତ ଖୁସି ଅଛୁ। ଏତେ ଜଣ ପ୍ରତିଯୋଗୀଙ୍କ ଭିତରୁ ଆମ କଳାଟି ମାନେ ସ୍ଥାନ ପାଇଲା, ସେଥିପାଇଁ ବହୁତ ଖୁସି।
ଚିଚିଣ୍ଡା ଗ୍ରାମର ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ପାଣିମୁରାରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି। ମୁଁ ଗର୍ବିତ, ସେହି ଗାଁର 32 ଜଣ ସଂଗ୍ରାମୀ ଆମର ଭାରତର ସ୍ୱାଧୀନତା ସଂଗ୍ରାମର ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ ଦେଇ ନିଜର ଜୀବନକୁ ବଳି ଦେଇ ସେମାନେ ଭାରତର ସ୍ୱାଧୀନତା ଫେରାଇ ଆଣିଛନ୍ତି। ଆଉ ଏଇ ଘର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ, ସେଇଟା ସେଠାରେ ଗୋଟେ ପର୍ବ ଭଳିଆ ଚାଲେ, ଗୋଟିଏ ଉତ୍ସବ ଭଳିଆ ଚାଲେ। ସେଇ ଭାରତ ମାତାଙ୍କୁ ସମ୍ମାନ ଦେଇ ସେମାନେ ଗାଁ ସାରା ଗୋଟିଏ ଆନନ୍ଦ ଉତ୍ସାହରେ ପାଳନ କରିଥାନ୍ତି। ଆଉ ମୁଁ ଏଇ ଯେଉଁ ସରକାରଙ୍କର ଯେଉଁ ଯୋଜନା, ଯେଉଁ ଗୋଟିଏ ଅଭିନବ ପଦକ୍ଷେପ ଯେଉଁ ନେଇଛନ୍ତି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ନ ଦେଇ ରହିପାରୁନାହିଁ। ତାଙ୍କର ଏଇ ଅଭିନବ ପ୍ରୟାସ ଯଦି ଜାରି ରହିବ, ନିଶ୍ଚିତ ଭାବେ ଏଇ ଜନସମାଜରେ ଆହୁରି ତିରଙ୍ଗା ପ୍ରତି ଜାଗ୍ରତ ହେବ ଗୋଟିଏ ଅପୂର୍ବ ଉତ୍ସାହ, ଉନ୍ମାଦନା, ଗୋଟିଏ ଜାତୀୟ ଚେତନା।
ସଂଗ୍ରାମୀର ଗାଁ ହିସାବରେ ଆପଣ ଆଜି ସମ୍ମାନିତ ହେଉଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଗୋଟେ ସଂଗ୍ରାମୀ ଭୂମିରୁ ଆସି ମୁଁ ଆଜି ଏହି ଭୁବନେଶ୍ୱରରେ ରାଜଧାନୀରେ ମୋତେ ଯେଉଁ ସମ୍ମାନିତ କରାଗଲା, ମୁଁ ବହୁତ ବହୁତ ଖୁସି। ମୁଁ କେବେ ଭାବିନଥିଲି ଏମିତି ମୋତେ ଗୋଟେ ସମ୍ମାନ କରାଯିବ, ସମ୍ମାନିତ କରାଯିବ ଏମିତି ଗୋଟିଏ ମଞ୍ଚରେ। ମୁଁ ମାନ୍ୟବର ଆମ ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀଙ୍କ ହାତରୁ ମୁଁ ସିଧାସଳଖ ଭାବରେ ଏମିତି ସମ୍ମାନିତ ହେବି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ପ୍ରକୃତରେ ମୁଁ ବହୁତ ଖୁସି। ଧନ୍ୟବାଦ।
ମୁଁ କହିବି?
ପରିଚୟ?
ମୋ ନାଁ ହେଉଛି ମମତା ପଟୁଆରୀ। ମୁଁ ଗୋଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ଗୋଟେ ଛୋଟ ଗାଁ ଅଛି ଲାଠିକଟା, ସେ ଗାଁରୁ ମୁଁ ଆସିଛି। ମୁଁ ନିଜେ ଗୋଟେ ଟିଚର ଅଛି ପ୍ରାଇମେରୀ ସ୍କୁଲରେ। ଆଉ ଏଇ ଯୋଉ ଆମର ହର ଘର ତିରଙ୍ଗା ଜନ ଭାଗିଦାରୀ ଯୋଉ ଗୋଟେ ଏଲାଇନ୍ ଗ୍ରୁପ ହଉଛି ଆମର ଆଜାଦିର ଅମୃତ ମହୋତ୍ସବ। ଏଇ ଆଜାଦିର ଅମୃତ ମହୋତ୍ସବରେ ଯେତେବେଳେ ଆମ ପାଇଁ ଆମକୁ ଚିଠି କରାହେଲା, ଆମେ ଅନେକ କାମ ତା ଭିତରେ କରିଛୁ। ଆମେ ପିଲାଙ୍କ ଦ୍ୱାରା ରାକ୍ଷୀ ବନେଇଛୁ, ରାକ୍ଷୀ ମେକିଂ କମ୍ପିଟିସନ କରେଇଥିଲୁ। ତାପରେ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଚାଲିଥିଲା, ଯାହାକୁ ଆମେ ରେଲି ମାଧ୍ୟମରେ କରେଇଥିଲୁ। ହର ଘର ତିରଙ୍ଗା ପାଇଁ ଲୋକମାନଙ୍କୁ ଜାଗୃତ କରିଥିଲୁ କି କେମିତି ସେମାନେ ସମ୍ମାନ ସହିତ ଆମର ତିରଙ୍ଗାକୁ ଫେରାଇବେ 15 ଅଗଷ୍ଟ ଦିନ, ଆଉ ତାକୁ ସମ୍ମାନ ସହିତ ଓହ୍ଲେଇବେ ବି। ତା ସହିତ ଆମେ ପୋଲିସ ଥାନା, ପୋଷ୍ଟ ଅଫିସ ମଧ୍ୟ ଯାଇଥିଲୁ ପିଲାଙ୍କୁ ନେଇକରି, ତାଙ୍କୁ ରାକ୍ଷୀ ବାନ୍ଧିଥିଲୁ ତିରଙ୍ଗା ରୂପରେ, ଆଉ ରକ୍ଷା କରିବା ପାଇଁ ତାଙ୍କୁ ଇଏ କରାହେଇଥିଲା। ଆଉ ଏଇସବୁ କାମରେ କଲା ବେଳକୁ ମତେ ଏତେ ଉତ୍ସାହ ନିଜକୁ ଲାଗୁଥିଲା ଯେମିତି ମୁଁ ନିଜେ ଗୋଟେ ସିପାହୀ ଅଛି, ମୁଁ ଦେଶ ପାଇଁ ଗୋଟେ କାମ କରୁଛି। ମତେ ନିଜକୁ ବହୁତ ଗର୍ବ ଅନୁଭୂତ ହେଲା। और ଏଇ ଆୱାର୍ଡଟା ଯୋଉ ଆମକୁ ମିଳିଛି ଆମର
ଆଜି ଯୋଉ କାର୍ଯ୍ୟକ୍ରମ, ଆଜି ଯୋଉ କାର୍ଯ୍ୟ
ଆଜିର କାର୍ଯ୍ୟର ତ ମୁଁ ଅନୁମାନ ବି କରିନଥିଲି କି ମତେ ଏମିତି ସମ୍ମାନିତ କରାଯିବ। ଏ ମୋର ଅନୁମାନର ବାହାରର, ଏଇଟା ଗୋଟେ ନିଆରା କାମ କରୁଛନ୍ତି ଆମ ଦେଶର ସରକାର। ଆମେ କହିପାରିବା ଆମର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ଆମର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ନିଆରା କାମ ଚାଲିଛି, ୟା ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି। ନିଜର ଆନ୍ତରିକ ଭାବରେ ହୃଦୟରୁ ମୁଁ।
ସ୍ୱାଗତ ଜଣାଉଛି ଏଭଳିଆ ଇନିସିଏଟିଭ ପାଇଁ କି ନିଶ୍ଚିତ ରୂପରେ ଏମିତି ଯଦି କାମ ଚାଲିଲେ ଅନେକ ଲୋକ ୟାଥିରେ ଭାଗ ନେବେ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଧନ୍ୟବାଦ ମିଡିଆ କର୍ମୀ ମାନଙ୍କୁ ବି ଧନ୍ୟବାଦ ଯେ ଆମମାନଙ୍କୁ ଏତେ ଗୋଟେ ଗୁଣ୍ଡୁଚି ମୂଷାକୁ ନେଇକରି ଆପଣମାନେ ଆମକୁ ଏତିକି ସମ୍ମାନ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଧନ୍ୟବାଦ।